ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମତ୍ସ୍ୟ ପୁରାଣ, ଭବିଷ୍ୟ ପୁରାଣ, ନାରଦୀୟ ପୁରାଣ, ବ୍ରହ୍ମ ପୁରାଣ ଓ ବିଷ୍ଣୁ ଧର୍ମସୂତ୍ରରେ ଉଲ୍ଲେଖ ଅଛି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ପୃଥିବୀ ମଧ୍ୟରେ ଜନାର୍ଦ୍ଦନଙ୍କ ଅବତାର ଓ ସତ୍ୟଯୁଗର ଆରମ୍ଭ ହୋଇଥିଲା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଷଷ୍ଠ ଅବତାର ନରନାରାୟଣ ପରଶୁରାମ ଧରାପୃଷ୍ଠରେ ଅବନୀତ ହୋଇଥିଲେ। ଏହି ଦିନ ଶଙ୍କର ଘରଣୀ ଗଙ୍ଗାକୁ ରାଜା ଭଗୀରଥୀ ସ୍ୱର୍ଗରୁ ହିମାଳୟ ଶିଖରକୁ ଆଣିଥିବାର କିମ୍ବଦନ୍ତୀ ଅଛି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଶ୍ରୀହରିଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ସବୁ ତିଥି କ୍ଷୟ ବୃଦ୍ଧି ହେଲେ ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି କ୍ଷୟ ହୁଏ ନାହିଁ। ତେଣୁ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। ଅକ୍ଷୟ ତୃତୀୟା ତିଥିରେ ରବି ଚନ୍ଦ୍ର ଉଚ୍ଚ ରାଶିରେ ଅବସ୍ଥାନ କରିଥିବାରୁ ଶାସ୍ତ୍ର ମତରେ ଅକ୍ଷୟ ତୃତୀୟାକୁ ସ୍ୱୟଂସିଦ୍ଧ ମୁହୂର୍ତ୍ତ ବୋଲି ଧରି ନିଆଯାଇଛି। ବୈଶାଖ ଶୁକ୍ଳ ତୃତୀୟା ତିଥିରେ କୃତିକା ନକ୍ଷତ୍ର ହେଲେ ସେ ତିଥି ବିଶେଷ ଫଳପ୍ରଦ ହୁଏ। ଏଥି ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ସେ ତିଥିରେ ଅକ୍ଷୟ ପୁଣ୍ୟଫଳ ଲାଭ ହୁଏ। ଅକ୍ଷୟ ତୃତୀୟାରେ ଅଭିଳାଷ ନିଶ୍ଚୟ ପୂରଣ ହେବ। ଏହି ଦିନ ପଞ୍ଜିକା ନ ଦେଖି ତୃତୀୟା ତିଥି ଭୋଗ ହୋଇଥିବା ଯାଏ ସମସ୍ତ ମାଙ୍ଗଳିକ କାର୍ଯ୍ୟ ନିର୍ବିଘ୍ନରେ କରିପାରିବେ। ଏହି ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି 15 ତାରିଖ ଦିନ ହେବାକୁ ଯାଉଛି। ଏହି ଦିନ ଭୂମି ପୂଜନ, ଧାନ ବୁଣା, ବୃକ୍ଷରୋପଣ, ଗୃହାରମ୍ଭ, ଗୃହ ପ୍ରବେଶ, ବିବାହ, ବ୍ୟବସାୟ ଆରମ୍ଭ, ଉଦ୍ୟୋଗ ଆରମ୍ଭ, ପଦଭାର ଗ୍ରହଣ, ଜାଗା ଜମି, ଗୃହ, ବାହନ ଆଦି କ୍ରୟ ବିକ୍ରୟ କରିପାରିବେ। ଏହି ଦିନ ଭଲ କାମ କଲେ ଭଲ ଫଳ କେବେ ବି ସମାପ୍ତ ହେବ ନାହିଁ, କିନ୍ତୁ ମନ୍ଦ କାର୍ଯ୍ୟ କଲେ ଏହାର ପରିଣାମ ଜୀବନ ସାରା ଭୋଗିବାକୁ ପଡ଼ିବ। ବୈଶାଖ ମାସ ସମାନ ମାସ ନାହିଁ, ସତ୍ୟଯୁଗ ସମାନ ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ, ଗଙ୍ଗା ସମାନ ତୀର୍ଥ ନାହିଁ, ଅକ୍ଷୟ ତୃତୀୟା ସମାନ ତିଥି ନାହିଁ। ଏହି ତିଥିରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଜପ, ଧର୍ମଶାସ୍ତ୍ର ପଠନ କଲେ ଶୁଭ ଫଳ ଦାୟୀ ହେବ। ଅକ୍ଷୟ ଧଳା ହଳଦିଆ ଫୁଲ, ଅକ୍ଷତ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କଲେ ଗୃହରେ ଲକ୍ଷ୍ମୀ ବିରାଜମାନ କରନ୍ତି। ସନ୍ତାନମାନଙ୍କର ବିଦ୍ୟାବୁଦ୍ଧି ଯଶ ପ୍ରାପ୍ତି ହୋଇଥାଏ। କଳିଯୁଗରେ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଶକ୍ତି ଅନୁସାରେ ଏହି ଦିନ ନଦୀ ସ୍ନାନ, ତର୍ପଣ, ଶଶୀଙ୍କୁ ଓ ବୃକ୍ଷରେ ଜଳଦାନ, ଅସହାୟଙ୍କୁ ଓ ପଶୁପକ୍ଷୀଙ୍କୁ ଖାଦ୍ୟଦାନ, ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ, ଶାସ୍ତ୍ର କାର୍ଯ୍ୟମାନ ଶ୍ରଦ୍ଧାଯୁକ୍ତ ହୋଇ କଲେ ଗ୍ରହପୀଡ଼ା ନିବାରଣ ହୋଇ ଅନନ୍ତ କଳ୍ପିତ ଫଳ ଲାଭ ହୁଏ। ବିଶେଷତଃ ହୋମଯଜ୍ଞ, ଅସହାୟଙ୍କୁ ଖାଦ୍ୟଦାନ, ଜଳପାତ୍ର, ତହିଁ ଫଳ, ଛତା, ବିଞ୍ଚଣା ବା ପଙ୍ଖା ଦାନ କଲେ ଅଗ୍ନିତାପ ନିବାରିତ ହେବା ସହ ଶରୀର ସୁସ୍ଥ ରହି ଦୁଃଖ ଦାରିଦ୍ର୍ୟ ଦୂର ହୁଏ। ଏହି ଦିନରେ ଅସହାୟଙ୍କୁ ଓ ପଶୁପକ୍ଷୀମାନଙ୍କୁ ଅନ୍ନଦାନ କଲେ ମା ସରସ୍ୱତୀ ପ୍ରସନ୍ନ ହୁଅନ୍ତି ଓ ସନ୍ତାନମାନେ ସୂର୍ଯ୍ୟଙ୍କ ଭଳି ତେଜିଆନ ହୋଇଥାନ୍ତି, ବିଦ୍ୟା ବୁଦ୍ଧି ଯଶମାନ ବୃଦ୍ଧି ହୋଇଥାନ୍ତି। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତିତ କରିବା ପାଇଁ ଏହି ଦିନ ସର୍ବଶ୍ରେଷ୍ଠ ଦିନ ବୋଲି ବିବେଚନା କରାଯାଇଛି। ଏହି ଦିନ ଦାନ ପୁଣ୍ୟ କଲେ ତାହା ଖର୍ଚ୍ଚ ହୁଏ ନାହିଁ, ବରଂ ଅଜାଣତରେ କରିଥିବା ପାପ ନାଶ ହୋଇ ଭବିଷ୍ୟତ ବଂଶଧରଙ୍କ ପାଇଁ ଅକ୍ଷୟପୂର୍ଣ୍ଣ ଫଳ ମିଳେ। ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସମାପନ କରି ତମ୍ବା ପାତ୍ରରେ ଜଳ ନେଇ ପୂର୍ବ ମୁଖ ହୋଇ ସୂର୍ଯ୍ୟଙ୍କୁ ଚାହିଁ ଏହି ମନ୍ତ୍ରରେ 7 ଥର ଅର୍ଘ ଦେବେ। ପ୍ରତ୍ୟେକ ଦିନ ଏହିପରି କରିଚାଲିଲେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇ ସବୁ ସୁଖ ଶାନ୍ତି ପାଇବେ। ଓଁ ଭାସ୍କରାୟ ବିଦ୍ମହେ ମହାତେଜୟ ଧୀମହି ତନ୍ନୁ ସୂର୍ଯ୍ୟ ପ୍ରଚୋଦୟାତ୍। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏହି ଅକ୍ଷୟ ତୃତୀୟାରେ ଆରମ୍ଭ କରନ୍ତୁ ଏହିସବୁ ନୂତନ କାର୍ଯ୍ୟ ଆଉ ଜାଣନ୍ତୁ ଏହି ଦିନର ମୁହୂର୍ତ୍ତ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.